ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ବ୍ରହ୍ମପୁର ବିଜେଡି ପକ୍ଷରୁ ମା ବୁଢ଼ୀ ଠାକୁରାଣୀଙ୍କ ନିକଟରେ ଦୀପଦାନ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ବ୍ରହ୍ମପୁର ବିଜେଡି ପକ୍ଷରୁ ମା ବୁଢ଼ୀ ଠାକୁରାଣୀଙ୍କ ନିକଟରେ ଦୀପଦାନ କରାଯାଇଛି। ସେହିପରି ଜିଲ୍ଲା ସଂସ୍କୃତି ଭବନ ପରିସରରେ ଓଡ଼ିଶା ମୋ ପରିବାର ତରଫରୁ ଏକ ମେଗା ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବ ବିଜେଡି, ଛାତ୍ର ବିଜେଡି ଓ ମହିଳା ବିଜେଡି ସମେତ ବହୁ କର୍ମକର୍ତ୍ତା ସାମିଲ ହୋଇଥିଲେ। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଓ ମହିଳା ସଭାନେତ୍ରୀ ସଂଘମିତ୍ରା ଦଳାଇ ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନି ଆମେ ସମସ୍ତେ ବିଶେଷ ଭାବେ ସଫେଇ କାର୍ଯ୍ୟକ୍ରମ ଯେଉଁ ଚାଲୁ ରହିଥିଲା ଦୀର୍ଘ ଏକ ମାସ ଧରିକି, ସଫେଇ କାର୍ଯ୍ୟକ୍ରମ ଏବଂ ରକ୍ତଦାନ ଶିବିର, এই ଦୁଇଟି କଥାକୁ ଆମେ ପ୍ରାଧାନ୍ୟ ଦେଇଛୁ ଏବଂ ଆମେ ଆଶା କରୁଛୁ ପ୍ରଭୁ ଜଗନ୍ନାଥ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ତାଙ୍କର ନେତୃତ୍ୱରେ ଯେଉଁଭଳି ଭାବେ ଓଡ଼ିଶାର ବିକାଶ ଚାଲିଛି, ଓଡ଼ିଶାର ବିକାଶ ଆହୁରି ଆଗକୁ ଚାଲୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 75ତମ ଜନ୍ମଦିବସ ଏଇଟା ଗଞ୍ଜାମ ଜିଲ୍ଲାରେ ସର୍ବତ୍ର ପାଳନ କରାହେଉଛି। ବିଶେଷତଃ ଆମ ବ୍ରହ୍ମପୁର ସହରରେ ମାନ୍ୟବର ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଆଜି ଠାକୁର ମନ୍ଦିରରେ ଦୀପଦାନ ହେଲା ଆଉ ସଫେଇ କାର୍ଯ୍ୟ ମଧ୍ୟ ହେଲା। ଆଜି ବିଜୁ ପଟ୍ଟନାୟକ ସାଂସ୍କୃତିକ ଭବନରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଲା, ଜୀବନ ବନ୍ଧୁ କାର୍ଯ୍ୟକ୍ରମ।
ଆଜି ବିଜୁ ଯୁବ ଛାତ୍ର ମହିଳା ସଂଗଠନର କର୍ମକର୍ତ୍ତାମାନେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି। ପ୍ରାୟ 500ରୁ ଉର୍ଦ୍ଧ୍ୱ ହଜାର ପର୍ଯ୍ୟନ୍ତ ବ୍ଲଡ଼ କଲେକ୍ସନ କରି ରୋଗୀ ସେବାରେ ଲାଗିବା ପାଇଁ ଆଜି ଯୁବ ଛାତ୍ରମାନେ ସଂଗଠିତ ହୋଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଜି ଦୀର୍ଘାୟୁ ଚାହୁଁଛୁ।